ଅଳିଆ ଗଦାରୁ ଉଦ୍ଧାର ହେଲା ନବଜାତ ଶିଶୁପୁତ୍ର। ନବଜାତ ଶିଶୁପୁତ୍ର ହେଲା ଅଲୋଡ଼ା। ଅଳିଆ ଗଦାରେ ପଡ଼ିଥିବା ବେଳେ ସ୍ଥାନୀୟ ବାସିନ୍ଦା କଲେ ଉଦ୍ଧାର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବଡ଼ଦାଣ୍ଡ ସାହିର ଜଣେ ବ୍ୟକ୍ତିଙ୍କ ବାଡ଼ିପଟ ଅଳିଆ ଗଦାରୁ। ଆଜି ସକାଳୁ ଅଳିଆ ଗଦାରେ ନବଜାତ ଶିଶୁପୁତ୍ର ପଡ଼ିଥିବା ଦେଖିବାକୁ ପାଇଥିଲେ ଧରାକୋଟ ବିଦ୍ୟୁତ ବିଭାଗର ଜେଇ। ଶିଶୁପୁତ୍ରଟିକୁ ସେଠାରୁ ଉଦ୍ଧାର କରି ଧରାକୋଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡକ୍ଟର ପ୍ରାଥମିକ ଚିକିତ୍ସା ପରେ ଶିଶୁଟି ସୁସ୍ଥ ଥିବା କହିଥିବା ବେଳେ କିଏ ଏବଂ କାହିଁକି ନବଜାତ ଶିଶୁକୁ ଅଳିଆ ଗଦାରେ ପକାଇଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ଅବୈଧ ସମ୍ପର୍କରୁ ଏହି ଶିଶୁପୁତ୍ର ଜନ୍ମିତ ହୋଇଥିବାରୁ ଶିଶୁପୁତ୍ରଟିକୁ ଏହିଭଳି ଅଳିଆ ଗଦାରେ ପକାଯାଇଥିବା ଆଲୋଚନା ହେଉଛି। ସେପଟେ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ doctor Pinki Patra, medical officer, CHC Dharakot. ସେଇଟା ସକାଳେ 7 ଆରାଉଣ୍ଡ ଆମର ଏଇଠିର ଇଲେକ୍ଟ୍ରିକ୍ ଜେଇ ତାଙ୍କୁ କିଏ ଫୋନ୍ କଲା, କିଏ ଗୋଟେ ତାଙ୍କର ରିଲେଟିଭ୍ ନା ପଡ଼ିଶା ଘର ଲୋକ ଏମିତି କିଏ ଗୋଟେ ଫୋନ୍ କରିଥିଲେ। ସେ ତାପରେ ଦେଖିଲା ପରେ ସେ ଶିଶୁଟାକୁ ନେଇକି ଆସିଲେ। ଆସିଲା ପରେ ମୋତେ କଲ୍ ଆସିଥିଲା। ଯେହେତୁ ମୁଁ ଡ୍ୟୁଟିରେ ଥିଲି, ତ ମୁଁ ତାକୁ ରିସିଭ୍ କଲି। ଯେହେତୁ ପିଲାକୁ ଏକ୍ଜାମିନେସନ୍ କଲା ପରେ ସେଇଟା ମେଲ୍ ବେବି ଥିଲା, ଡେ 1 ମୋଷ୍ଟଲି। ତାପରେ ସେ ପିଲା ପୁରା ହେଲ୍ଦି ଥିଲା, କିଛି ଅସୁବିଧା ନଥିଲା। ତାପରେ ଆମେ CDPO, IICଙ୍କୁ କଣ୍ଟାକ୍ଟ କରିକି ତାକୁ ଏଇଠରୁ CHC ଧାରାକୋଟରୁ MKCG ପଠେଇଲୁ। ଓଜନ ତାର 2 kg ଥିଲା ଆଉ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଠିକ୍ ଥିଲା।